ମୁଁ ପ୍ରଥମରୁ କ୍ଷମା ମାଗି ନେଉଛି। ଆଜି ଅଫିସରେ ବହୁତ କାମ ଥିଲା, ସେଥିପାଇଁ ଆସିବାକୁ ଡେରି ହେଇଗଲା। ପୂଜା ଭଲରେ ଭଲରେ ହେଇଗଲା ନା? ଭଉଣୀ, ମୁଁ ଜୀବନରେ ଭାବିନଥିଲି ଏମିତି ତମ ଫଟୋରେ ଆସିକି ମତେ ଫୁଲମାଳ ପିନ୍ଧେଇବାକୁ ପଡ଼ିବ ବୋଲି। ପିଲାମାନଙ୍କ ସୁଖ ସଂସାର ଦେଖିବ ବୋଲି କେତେ ଆଶା କରିଥିଲ। ଥିଲେ ଝିଅ ଆଉ ଜ୍ୱାଇଁକୁ ଦେଖିଲେ କେତେ ଖୁସି ହେଇଥାନ୍ତା।
ହେ ଭଗବାନ, ମାମା ଏମିତି ଡବଲ ଷ୍ଟାଣ୍ଡାର୍ଡ କେମିତି ମେଣ୍ଟେନ୍ କରୁଛନ୍ତି?
ଇଚ୍ଛା ତ ହଉଥିଲା ଦେବଶ୍ରୀର ଫଟୋରେ ଜୋତା ମାଳ ପିନ୍ଧେଇଥାନ୍ତି। ଠିକ ଅଛି, ତୋ ରାଗଟା ମୁଁ ତୋ ଝିଅ ଉପରେ ସୁଝେଇଦେବି। ଅଙ୍କଲ, ଆମେ ବି ବାହାରିବୁ।
ତମେ ରେଡି ହେଇଯାଅ, ଆମେ ବାହାରିବୁ।
ହଁ ଭୋଳା, କହ। ହଁ, ମୋର ଦେହ ଖରାପ ବୋଲି ତୁ ତାଙ୍କୁ କହିଲୁ ତ? ଆଜି ଦେବର ଶୁଦ୍ଧି ପୂଜା ସରିଲା। ଆରାଧ୍ୟାର ବାହାଘର ଆଉ ଦେବର ଶୁଦ୍ଧିକ୍ରିୟା ଭିତରେ ମୁଁ ସେ ନୋଟିସ କଥା ଭୁଲି ଯାଇଛି ରେ। ଆଚ୍ଛା ଶୁଣିଲୁ, ଏବେ କଣ କରିବା କହୁନୁ? ହଁ, ମୁଁ ବ୍ୟବସ୍ଥା କରୁଛି। ଆଁ, ଗାଁରେ ଯିଏ ଆମର ଜମିବାଡ଼ି କଥା ବୁଝୁଛି, ସିଏ ଫୋନ କରିଥିଲା। କଥା କଣ କି, ନୂଆ ରାସ୍ତା ପାଇଁ ସରକାର ଜମି ନେବେ, ସେଥିପାଇଁ ନୋଟିସ ପଠେଇଥିଲେ। ଏପଟ ଅବସ୍ଥା ଭିତରେ ମୁଁ ସେ ନୋଟିସ କଥା ଭୁଲି ଯାଇଥିଲି। ସେ କାମ ପାଇଁ ମତେ ଗାଁକୁ ଯିବାକୁ ପଡ଼ିବ। ଗାଁକୁ ଗଲେ ତ କିଛି ଦିନ ରହିବାକୁ ପଡ଼ିବ। ଆମେ କାଲି ସକାଳେ ସମସ୍ତେ ଯିବୁ। ସେଥିପାଇଁ ଆରାଧ୍ୟା ଆଜି ରାତିକ ଏଠି ରହିଗଲେ ହୁଅନ୍ତାନି? କାଲି ସକାଳେ ତା ବାପା ତାକୁ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇଥାନ୍ତେ।
ଆଜି ରାତିକ ପାଇଁ କ'ଣ, ସାରା ଜୀବନ ପାଇଁ ୟାକୁ ତମ ପାଖରେ ରଖିଲେ ମୋର କିଛି ଅସୁବିଧା ହବନି।
ହଁ, ଗୋଟେ ରାତିର କଥା ତ। ଆପଣମାନେ ଚାହୁଁଛନ୍ତି ଯଦି ସେ ରହିବ। ସମୁଦି ଯିବା ଦରକାର ନାହିଁ। ଆୟୁଷ କାଲି ସକାଳେ ଆସି ତାକୁ ନେଇଯିବ।
ମୁଁ ଭାବୁଛି ଡିମ୍ପଲ ପାଇଁ। ଆମେ ଗଲା ପରେ ସେ ବିଚାରୀ ଏକୁଟିଆ ରହିବ କେମିତି? ଆମ ଭରସାରେ ଏଠିକା କଲେଜରେ ସେ ନାଁ ଲେଖେଇଲା।
ଡିମ୍ପଲ ମୋ ଆଶ୍ରମରେ ରହିବ।
ଆପଣଙ୍କ ଆଶ୍ରମରୁ କଲେଜ ତ ବହୁତ ଦୂର ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆରାଧ୍ୟା ସାଙ୍ଗରେ ଡିମ୍ପଲକୁ ଆମ ଘରକୁ ପଠେଇ ଦିଅନ୍ତୁ। ଏଇ କିଛି ଦିନ ସେ ତା ଭଉଣୀ ସାଙ୍ଗରେ ରହିବ।
ତାହେଲେ ଏବେ ଯିବା?
ଭୋଜନ କରିବେନି? ଏବେ ତ ଆମର ଅଶୌଚ ନାହିଁ।
ଆପଣଙ୍କ ରୋଷେଇରେ ତେଲ ମସଲା ବେଶୀ ତ, ଆମେ ସେଗୁଡ଼ା ଖାଉନା। ଆମ୍ ସରି, ଆମେମାନେ ଖାଇବୁନି। ତା ଛଡ଼ା ଦେବଶ୍ରୀଙ୍କର ଆତ୍ମା ଶାନ୍ତି ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲୁ, ସେଇଟା ତ ହେଇଗଲା। ଆଉ ଆରାଧ୍ୟା ଯଦି ସାଙ୍ଗରେ ଆସି ନ ପାରିବେ, ତାହେଲେ ଆମେ ବାହାରିବୁ।
ମତେ ଲାଗିଲା ନୀଳିମା କୌଣସି କଥାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି।
ଅଜା, ସେ ଜଣେ ଲୋକ, ତାଙ୍କ ମୁଣ୍ଡରେ କେତେ ଦାୟିତ୍ୱ। ତାଙ୍କୁ ଦେଖିଲେ ସହଜରେ ଅନୁମାନ କରିହୁଏନି ଯେ ସେ କେତେ କାମ କରନ୍ତି। ଏତେ ବଡ଼ ବିଜନେସ୍, ତାଙ୍କ ମୁଣ୍ଡରେ 100ଟା ଟେନସନ୍। ସେଇଥିପାଇଁ ସେ ବେଳେବେଳେ ଏମିତି କଥାବାର୍ତ୍ତା କରିଦିଅନ୍ତି, ନହେଲେ ସେ ବହୁତ ଭଲ।
ଆରାଧ୍ୟା ସତ କହୁନି।
ବାପା, ମତେ କିଛି କହିବେ କି?
ହଁ, ତୋ ସାଙ୍ଗରେ କଥା ହେବାର ଅଛି। ତୁ ତୋ କାମ ସାରି ତୋ ମାଙ୍କ ରୁମକୁ ଆ।
ସୀତାନାଥ, ଆସିଲୁ। ଯିବା ପାଇଁ ସବୁ ଜିନିଷପତ୍ର ସଜାଡ଼ିକି ରଖିଦବା। ତୁ ବାବୁକୁ ନେଇକି ଆସେ।
ଆପଣ ଚାଲନ୍ତୁ, ମୁଁ ଯାଉଛି।
ଦିଦି, ତୁ ସମସ୍ତଙ୍କୁ ମିଛ କହିଲୁ କଣ ପାଇଁ? ନୀଳିମା ଆଣ୍ଟି ତୋ ସାଙ୍ଗରେ କେମିତି ବିହେଭ କରନ୍ତି, ତୁ ସେ ବାବଦରେ ସମସ୍ତଙ୍କୁ ଜଣେଇଦେଲୁନି କାହିଁକି?
ସେଇଟା ମୋ ଧର୍ମ। ମୋ ପରିବାର ଲୋକଙ୍କ ସମ୍ମାନ ମୁଁ ତଳେ ପକେଇ ଦେଇପାରିବିନି। ତତେ ଏବେ କହୁଛି, ତୁ ମନେ ରଖ, ଆଜି ନହେଲେ କାଲି ମୁଁ ତାଙ୍କ ମନ ଜିତିକି ହିଁ ଦେଖେଇବି।
ମୁଁ ତୋତେ ଏତେ ଥର କଲ୍ କରୁଛି, ତୁ ରିସିଭ୍ କରୁନୁ କାହିଁକି? ବାଧ୍ୟ ହେଇକି ମତେ ଆସିବାକୁ ପଡ଼ିଲା ନା।
କାମ କଣ ଅଛି କହ?
ଫାଇଲରେ ଗୋଟେ ସିଗ୍ନେଚର କରିବି।
କୋଉ file?
Oil mill file. ଦେଖ, ମୁଁ ତୋତେ କେତେ ଥର କଲ୍ କରିଛି, 11ଟା ମିସ୍ କଲ୍।
ସରି ୟାର।
ସାଙ୍ଗ, ମୁଁ ଦେଖୁଥିଲି ବାହାଘର ଆଗରୁ ତୁ ଦେବଦାସ ଥିଲୁ, ଏବେ ଦେଖୁଛି ବାହାଘର ପରେ ବି ଦେବଦାସ ହଉଛୁ।
ଆଉ କ'ଣ ଭାଉଜ ଆଉ ତୋ ଭିତରେ ସବୁ ଠିକ୍ ଅଛି ନା? ସେଥିରେ ପୁଣି କିଛି କେଁ ପଶୁଛି?
ଚନ୍ଦନ, ଆରାଧ୍ୟା ଆଜି ଘରେ ନାହାନ୍ତି। ତୁ ଗୋଟେ କାମ କର, ତୁ ତା ପାଖରେ ରହିଯା। ଆମେ ତିନି ଜଣ ମିଶିକି ମୁଭି ଦେଖିବା, ଖଟି କରିବା, ନା କ'ଣ କହୁଛୁ?
ହଁ ଭାଇ, ଆଉ ମୁଡ୍ ଠିକ୍ କରିବା ପାଇଁ ବହୁତ କିଛି କରିବାକୁ ପଡ଼ିବ।
May I join you?
ତମେ ଯଦି ପ୍ରାପ୍ତିକୁ ସତରେ ଖୋଜିବା ପାଇଁ ଚାହୁଁଛ, ତାହେଲେ ଆଗ ସେ ଚନ୍ଦନକୁ ଧରିବାକୁ ଚେଷ୍ଟା କର। କାହିଁକି ନା ମୁଁ ଦେଖିବାକୁ ଚାହୁଁଛି ଜଣେ ସ୍ୱାମୀ ହିସାବରେ ନିଜ ସ୍ତ୍ରୀ ପାଇଁ ତମେ କଣ ସବୁ କରିପାରୁଛ।